ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ହେଉଛି 2024 ମସିହାର ପ୍ରଥମ ଦିବସ, ଜାନୁଆରୀ 1 ତାରିଖ। ଆମେ ବସିଛେ ବର୍ତ୍ତମାନ ଏଇ ଯେଉଁ ମହାପୁରୁଷଙ୍କର ପଶ୍ଚିମ ପଟ, ମହାପୁରୁଷଙ୍କର ଏ ପଶ୍ଚିମ ପଟରେ ବସିଛେ, ଯାହା ଆପଣମାନେ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ। ଏଇ ଯେଉଁ ପଶ୍ଚିମ ପଟରେ ବସିକିନି ଆମେ ଆଲୋଚନା କରିବା କଥା, ଆମର କଥା ଏଇ ଯେଉଁ ମାଳିକା କଥା, ଯେଉଁ ମାଳିକାକୁ ମହାପୁରୁଷ ପଶ୍ଚିମ ବଟରେ ବସି ଶିବକଳ୍ପ ନବନିର୍ଘଣ୍ଟ ମାଳିକାକୁ ଲେଖନ କରିଥିଲେ। ସେଇପାଇଁକି କହିଲେ ଖେଦା ଲେଖନକୁ ଭରତ ଯେ ନେଲା ଦକ୍ଷିଣ ପାଳିଆ ରାମ, ଯମ ନିୟମରେ ବଚନ ଭାସିଲେ ହେତୁ କରବାର ଜଣ। ଏଠି ଖେଦା ଲେଖନକୁ ଭରତ ଯେ ନେଲେ ଦକ୍ଷିଣ ପାଳିଆ ରାମ, ରାମ ଦକ୍ଷିଣ ପାଳିଆ ହେଇଥିଲେ, ଭରତ ଆଉ ଦ୍ୱାଦଶ ଗୋପାଳଙ୍କ ଗହଣରେ ଏ ପଶ୍ଚିମ ବଟରେ ବସି ମହାପୁରୁଷ ଅନେକ ରଚନା କଲେ। ଯେଉଁ ଭବିଷ୍ୟତ କଥା ରଚନା କରି ଦେଇଗଲେ ଉତ୍କଳ ମଣ୍ଡଳରେ ଏ ଓଡ଼ିଶାବାସୀମାନଙ୍କ ପାଇଁ, ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ମନ ଦିଅନ୍ତୁ, ଯାହାକୁ ପଢ଼ି ଶୁଣି ଏ ସଂସାର ମାୟାରୁ ତରି ଯିବେ। ଜୟ ଜଗନ୍ନାଥ। ଏଇ ଯେଉଁ କଥା କହିଛନ୍ତି, ତେଣୁ ଏ କଥାକୁ ନଜର କରି ଅନେକ କଥା, ଅନେକ କଥା ଇଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା ହେଇ ହେଇ ଆସିଛି। ଆପଣମାନେ ଗୋଟି ଗୋଟି କରି ଦେଖିବେ, ପ୍ରାୟ 600 ଏପିସୋଡ଼ ପଡ଼ିଲାଣି ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଯାହା ଆପଣମାନଙ୍କ ପାଇଁ କାମରେ ଲାଗିବ, ତାହା ଦୟାକରି ବାଛି ନିଅନ୍ତୁ। ତେଣୁ ଭବିଷ୍ୟତ ଆସୁଛି, ଭବିଷ୍ୟତ ଆସୁଛି ମହାଭୟଙ୍କର କଥା, ଯାହା ଆଗାମୀ ଦିନକୁ ଆପଣମାନଙ୍କୁ କହି ଶୁଣେଇମୁ, ପଢ଼ି ଶୁଣେଇମୁ। ଆଜି ତ ହେଉଛି ପ୍ରଥମ ଦିବସ, ହାସ୍ୟ ରସ୍ୟ କ୍ରିୟାରେ ଆନନ୍ଦ ପ୍ରମୋଦରେ ଦିନକୁ ଅତିବାହିତ କରି ପ୍ରଭୁଙ୍କ ଭାବରେ ଆଉ ପ୍ରେମରେ ମଜ୍ଜି ରହିବା କଥା। ତେଣୁ ଯାହା ହଉ, ସେଇ କଥା ମହାପୁରୁଷ କହିଛନ୍ତି, କହିଲେ ଏଇ ଯେଉଁ ସମୟ ଆସିବ, ତେଣୁ ନାନା ଦେଶୁ ଭକତ ମିଳି କରୁଥିବେ କି କୋଳାହଳ। ତେଣୁ ଏଠି ଆଜି ପ୍ରାୟ ଆପଣମାନେ ନଜର କରିବେ, ଅନେକ ଅନେକ ଦେଶରୁ, ଅନେକ ଜାଗାରୁ ଭକ୍ତମାନେ ଆସି ଆଜି ଏଠି ମିଳନ ମହାମିଳନ ସୃଷ୍ଟି କରୁଛନ୍ତି। ତେଣୁ ଯାହା ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନକୁ ଆମ ସହିତ ଯୋଡ଼ି ହେଇ ରହିଲେ କିଛି ଭବିଷ୍ୟତ କଥା ଆଲୋଚନା କରିବା। ଆଜି ତ ଆଲୋଚନାର ଦିନ ନୁହେଁ, ଆଜି ହେଉଛି ମିଳନର ଦିନ, ଯେଉଁଟାକୁ ମହାମିଳନ। ଏ ମହାମିଳନ ଭିତରେ ମହାପୁଣ୍ୟ ଆଉ ମହାନନ୍ଦ ସୃଷ୍ଟି ହେଇଥାଏ। ତେଣୁ ଏଇ ଯେଉଁ ମହାନନ୍ଦ ସୃଷ୍ଟି ହେବ, ଏ ମହାନନ୍ଦକୁ ଆନନ୍ଦରେ ପାନ କରି ଶରୀରକୁ ସୁସ୍ଥ ଶାନ୍ତ ପରିବେଶରେ ଗଠନ କରି, ସୁସ୍ଥ ବାତାବରଣରେ ଶାନ୍ତି ମୈତ୍ରୀ ସ୍ଥାପନ କରି ସୁନ୍ଦର ସଂସାର ଗଠନ କରିବା ହେଉଛି ଆମମାନଙ୍କର କାମ୍ୟ। ଆଜିର ବାଣୀ ଗୋଟେ ଅଲଗା କଥା ଯାହା ଆପଣମାନେ ଶୁଣନ୍ତୁ। ତେଣୁ ମାଳିକା ମାଳିକା ବାଟରେ ଯାଉ, କାମ କାମ ବାଟରେ ହଉ, ନାମ ନାମ ବାଟରେ ଥାଉ। ତେଣୁ ସଂସାର କର୍ମ ସଂସାର କର୍ମ ବାଟରେ ଚାଲୁ। ଯାହା ସମଷ୍ଟିଗତ ଭାବ, ଯାହା ସମଷ୍ଟିଗତ କ୍ରିୟା, ସେଇ କଥାକୁ ଆଲୋଚନା କରିବା ଆଉ ବୁଝିବା ଆଉ ଜାଣିବା, ଏହା ହେଉଛି ଆମର ପ୍ରଥମ କାମ୍ୟ। ଆଜି 2024 ଜାନୁଆରୀ 1, ସମସ୍ତେ ଏଠି ଶ୍ରୋତା ଆଉ ବକ୍ତା ଗୋଟିଏ ବାଟରେ ଗୋଟିଏ ଧାରାରେ ରହିବା ପ୍ରୟାସ କରିବା ପ୍ରତ୍ୟହ ବ୍ୟକ୍ତିର କର୍ମ। ହେ ସଜ୍ଜନ, ଯାହା ହଉ, ଆଜି ବାଣିକି ଏଇଠି ବିରାମ ଦେବା। ଖୁବ୍ କମ୍ ସମୟ, ଆଜି ତ ବେଶୀ ସମୟ ନାହିଁ ଆଲୋଚନାକୁ। ତେଣୁ ଏତିକି କଥା ଯେ କି ଯିଏ ଯେଉଁଠି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେଉଁ ଗୁରୁଙ୍କ ପାଖରେ ଥାଆନ୍ତୁ, ଯେଉଁ ସମ୍ପ୍ରଦାୟଙ୍କ ପାଖରେ ଥାଆନ୍ତୁ, ତେଣୁ ସର୍ବେ ଏକମୁଖ କରି ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କ ନାମକୁ ଧ୍ୟାନ କରନ୍ତୁ, ଜଗନ୍ନାଥଙ୍କର କର୍ମକୁ ଅନୁଧ୍ୟାନ କରନ୍ତୁ, ଜଗନ୍ନାଥ ସଂସ୍କୃତିକି ଧାରଣ ପାଳନ ଲାଳନ ତାଡ଼ନ କରନ୍ତୁ, ସବୁ ଠିକଣା ହେଇଯିବ। ତେଣୁ ଗୋଟେ କଥା ମୋର ପିଲାଦିନର କଥା ମନେ ପଡ଼େ ଯେ ଉତ୍କଳି କହେ ନୀଳାଞ୍ଚଳେ ଆମ ଭେଦ ଭେଦା ଭାବ ନାହିଁ, ଏଠି ସମାନ ସେଠାରେ ସାରା ଭାରତର ଯେତେକ ଭଉଣୀ ଭାଇ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।